ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ମୋତିଚୁର୍ ଲଡୁ। ଦେଖି ନିଅନ୍ତୁ, ଏଠି ଦାନା ଦାନା କେତେ ସୁନ୍ଦର ସୁନ୍ଦର ବନିଛି ମୋତିଚୁର୍ ଲଡୁ। ବିନା ଝରାରେ ଏହିପରି ମୋତିଚୁର୍ ଲଡୁ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଠି ସବୁ ମେଜରମେଣ୍ଟ ସହିତ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନଙ୍କର ମୋତିଚୁର୍ ଲଡୁ ପୁରାପୁରି ପରଫେକ୍ଟ ବନିବ। ତ ଏଠି ମୁଁ 2 କପ୍ ନେଇଗଲି ବେସନ। ବେସନକୁ ଭଲ ଭାବରେ ଛାଙ୍କି ନେବେ। ଛାଙ୍କି ନେଲେ ଆଉ ଯେତେବେଳେ ଆମେ ପାଣି ଗୋଳେଇକିବା, ସେତେବେଳେ ବିଣ୍ଡା ବିଣ୍ଡା ବାନ୍ଧିବନି। ତ ଏଠି ମୁଁ 2 କପ୍ ବେସନ ପାଇଁ 1.5 କପ୍ ପାଣି ୟୁଜ୍ କରିଛି। ଏମିତି ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଭଲ ଭାବରେ ବେସନକୁ ଫେଣ୍ଟି ନେବା। ଏହିପରି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ଫେଣ୍ଟି ନେଇଛି। ତ ଆପଣମାନେ ବି ବେସନକୁ ଭଲ ଭାବରେ ଫେଣ୍ଟି ନେବେ, ତାହେଲେ ଯାଇ ଆପଣମାନଙ୍କର ବୁନ୍ଦିର ଯେଉଁ ମୋତିଟା ନା ପୁରା ବଢ଼ିଆ ପରଫେକ୍ଟ ବନିବ, ପୁରା ବଢ଼ିଆ ଫୁଲିଲା ଫୁଲିଲା ବନିବ। ଏଇଠି ଦେଖି ନିଅନ୍ତୁ, ବେସନକୁ ଭଲ ଭାବରେ ଫେଣ୍ଟି ନେଲି। ଚାମଚରେ ଏମିତି ଡିପ୍ କରିକି ଦେଖିବେ, ଏହିପରି ଯେତେବେଳେ ବନିଯାଉଥିବ, ଆପଣମାନେ ଗୋଟେ ହାତରେ ଏମିତି ଦେଇକି ଦେଖିବେ, ଯେମିତି ଆପଣମାନଙ୍କର ଗୋଟେ ପରଫେକ୍ଟ ଲାଇନ୍ ବନିଯାଉଥିବ। ସେହିପରି ଭାବରେ ଏଇଠି ଆମର ବେସନ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୁଁ ବୁନ୍ଦି ବନେଇବା ପାଇଁ ନେଇଯିବି ଗୋଟେ ପାଇପିନ୍ ବ୍ୟାଗ୍। ତା ଦେହରେ ଆମେ ସବୁ ବେସନକୁ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ପାଇପିନ୍ ବ୍ୟାଗ୍ ନାହିଁ, ତାହେଲେ ଆପଣମାନେ କ୍ଷୀର ପ୍ୟାକେଟ୍ରେ ବି ବନେଇ ପାରିବେ, ବହୁତ ଇଜିଲି ବନିଯିବ। ତ ଏହିପରି ଭାବରେ ଟାଇଟ୍ କରିକି ବାନ୍ଧି ନେବେ। ତାପରେ ଆମେ କଢ଼େଇରେ ଦେଇଦେବା ତେଲ। ତେଲ ଦେଇକି ଭଲ ଭାବରେ ତେଲକୁ ଗରମ କରିନେବା। ତାପରେ ଏଠି ପାଇପିନ୍ ବ୍ୟାଗ୍ରେ ଆମେ ଗୋଟେ ଛୋଟ କଟ୍ ଲଗେଇ ନେବା। ପୁରା ମୁଁ ଏଠି ଛୋଟ କଟ୍ଟେ ଲଗେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତାପରେ ଆମେ ବୁନ୍ଦି ବନେଇ ନେବା। ଦେଖି ନିଅନ୍ତୁ, ଏଠି ଆମର କେତେ ସୁନ୍ଦର ସୁନ୍ଦର ବୁନ୍ଦି ବନିକି ରେଡ଼ି ହେଇଯାଉଛି। ସେହିପରି ପକାଇଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଏଇଠି ଆମେ ବେଶୀ ବୁନ୍ଦି ପକାଇବାନି, ଆମେ ଆବଶ୍ୟକ ଅନୁଯାୟୀ ପକାଇବା, ଯେମିତିକି ଆମର ତେଲରେ ଡିପ୍ ହେଲା ଭଳିଆ ରହିବ। ତାପରେ ଏଇଠି ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ମୋତି ଆମର ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ଖଡ଼ିକା ଗୋଟେ ମାରିନେବି, ତ ଚାରିପଟେ ଏମିତି ଖେଳେଇ ନେବି, ଯେମିତିକି ସବୁ ଆମର ବୁନ୍ଦି ଆମର ରେଡ଼ି ହେଇଯିବ। ଏଇଠି ମୁଁ ବୁନ୍ଦିକୁ ଭଲ ଭାବରେ ଛାଙ୍କି ନେବି। ଦେଖି ନିଅନ୍ତୁ, ଏଇଠି ମୋତି ପରିକା ଆମର ପୁରା ବୁନ୍ଦି ବନିଛି। ଏଇଠି ବୁନ୍ଦିକୁ ସବୁ ଆମେ ଛାଙ୍କି ନେବା। ତାପରେ ସେକେଣ୍ଡ ଷ୍ଟେପ୍ରେ ବି ଆମେ ସବୁ ବୁନ୍ଦିକୁ ପକାଇ ନେବା ଆଉ ଭଲ ଭାବରେ ଛାଙ୍କି ନେବା। ଥରେ ଏହିପରି ମୋତିଚୁର୍ ଲଡୁ ଆପଣମାନେ ଘରେ ବନେଇକି ଦେଖନ୍ତୁ, ଆପଣମାନଙ୍କର ପରଫେକ୍ଟ ବନିବ ଆଉ ଏତେ ସୁନ୍ଦର ବନିବ କି ଆପଣମାନେ ବାରମ୍ବାର ବନେଇବେ ଆଉ ବହୁତ ସହଜରେ ମଧ୍ୟ ବନିଯିବ ଆଉ ମାର୍କେଟରୁ କିଣିକି ଖାଇବା ଆପଣମାନେ ସମ୍ପୂର୍ଣ୍ଣ ହିଁ ଭୁଲିଯିବେ। ଏଇଠି ଦେଖି ନିଅନ୍ତୁ, ଆମର ମୋତି ଏଠି ରେଡ଼ି ହେଇଯାଇଛି କେତେ। ଏଇଠି ଆମର ବୁନ୍ଦି ବନିକି ରେଡ଼ି ହେଇଗଲା। ୟା ପରେ ଆମେ ବନେଇ ନେବା ଲଡ଼ୁ। ଲଡ଼ୁ ବନେଇବା ପାଇଁ ମୁଁ ଏଠି 2 କପ୍ ନେଇଗଲି ଚିନି। 2 କପ୍ ବେସନ ପାଇଁ 2 କପ୍ ଚିନି ହିଁ ନେବେ। ତାପରେ 2 କପ୍ ଚିନିରେ ଆମେ ଦେଇଦେବା ଏଠି 2 କପ୍ ପାଣି। ତାପରେ ମୁଁ ଏଠି 3ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ଗୁଜୁରାତି ପକାଇ ଦେଇକି ଭଲ ଭାବରେ ମିଶାଇ ନେବା। ଏଠି ଯେତେବେଳେ ଏଠି ଆମର ଗୋଟେ ତାର ଦୁଇ ତାର ବନେଇବାର ନାହିଁ, ବାସ୍ ଚିନି ଯେତେବେଳେ ଅଠାଳିଆ ହେଇ ଆସିବ, ସେଇ ମାନେ ଅଏଲି ପରିକା ଚିପଚିପିଆ ଲାଗିବ, ସେଇଠି ଆପଣମାନେ ଜାଣିବେ ଯେ ଆମର ରେଡ଼ି ହେଇଯାଇଛି ଶିରାଟି। ତାପରେ ଏଠି ଫୁଡ଼୍ କଲର୍ ପକାଇଦେଲି, ଅରେଞ୍ଜ ଫୁଡ଼୍ କଲର୍। ତାପରେ ଏଠି ପକାଇଦେବା ଆମେ ସବୁ ବୁନ୍ଦିକୁ। ବୁନ୍ଦି ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଦେଇଦେବା ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଠି ପକାଇଦେବି 2 ଚାମଚର ଘିଅ। 2 ଚାମଚ ଘିଅ ଦେଇ ସାରିକି ଆମେ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା, ଯେମିତିକି ବୁନ୍ଦି ଭିତରକୁ ସବୁ ଆମର ଚିନି ଶିରା ମିଠା ପିଇଯିବ। ତାପରେ ଏଠି ପକାଇଦେବା ଧଳା ମଗଜ। ମଗଜ ପକାଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଆପଣମାନେ 1 ମିନିଟ୍ ପାଇଁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ତଳେ ଲାଗିଯିବନି। ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ଆମର ଏଠି ରେଡ଼ି ହେଇଯାଇଛି ବୁନ୍ଦି। ତାପରେ ଆମେ ଏଠି ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ମୁଁ ଏକୁ ପ୍ରଥମେ ଥଣ୍ଡା କରିନେବି। ହାଲକା ହାତରେ ଯେମିତି ଛୁଇଁ ହେବ ସେ ପର୍ଯ୍ୟନ୍ତ ଆମେ ଟିକେ ଥଣ୍ଡା କରିନେବା। ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ଗୋଟେ ଖେଳେଇକି ଛାଡ଼ିଦେବି ଭଲ ଭାବରେ ଥଣ୍ଡା ହେବା ପାଇଁ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିନିଅନ୍ତୁ, 2 କପ୍ ବେସନରେ ଆପଣମାନଙ୍କର କେତେ ସାରା ଲଡ଼ୁ ବନିବ। ତ ଆପଣମାନେ ଯଦି ଘରେ ଏହିପରି ଭାବରେ ସହଜରେ ବନେଇ ପାରୁଛନ୍ତି, ତାହେଲେ ମାର୍କେଟରୁ ଆମେ କ'ଣ ପାଇଁ କିଣିକି ଖାଇବା? ତାହେଲେ ଚାଲନ୍ତୁ, ଏଇଠି ଆମେ ଲଡ଼ୁ ବନେଇ ନେବା। ଦେଖିନିଅନ୍ତୁ, ହାତରେ ଏହିପରି ଭାବରେ ଅଳ୍ପ ମାନେ ଆଣିବେ, ଆଣିକି ଏହିପରି ଭାବରେ ଗୋଲ ଗୋଲ କରିକି ଲଡ଼ୁ ବନେଇ ନେବେ। ମୋର ଏଠି ଲଡ଼ୁ ସବୁ ବନିଗଲା। ଏଇଠି 2 କପ୍ ବେସନରେ 17ଟା ଲଡ଼ୁ ବନିଛି। ତ ଆପଣମାନେ ଏହିପରି ଭାବରେ ନିହାତି ବନାନ୍ତୁ ଘରେ। ତ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।